ସ୍ୱାମୀନାଥନ କମିଟି ଦେଇଥିବା ସୁପାରିଶକୁ ରାଜ୍ୟ କ୍ୟାବିନେଟ୍ ସଂକଳ୍ପ ଆକାରରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା ପାଇଁ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି।
ଚାଷୀଙ୍କ ସ୍ୱାର୍ଥରେ ନବୀନ ଦୋହରାଇଲେ ଏମ୍ଏସ୍ପି ଦାବି। ସ୍ୱାମୀନାଥନ କମିଟି ସୁପାରିଶ ସପକ୍ଷରେ ପାରିତ ହେଲା ସଂକଳ୍ପ। କଂଗ୍ରେସର ସ୍ୱାଗତ, ବିଜେପିର ପ୍ରଶ୍ନ, ବିଜେଡିର ଜବାବ, ଚାଷୀଙ୍କ ସହ ଅଛୁ ଆମେ। ଗୋଟିଏ ପଟେ ଦେଶରେ ଚାଷୀ ଆନ୍ଦୋଳନ, ଅନ୍ୟପଟେ ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର କେନ୍ଦ୍ରକୁ ସ୍ପଷ୍ଟ ଭାବରେ ପୁଣି ଥରେ ଅବଗତ କରିବାକୁ ଯାଉଛନ୍ତି ଯେ ସ୍ୱାମୀନାଥନ କମିଟି ଫର୍ମୁଲା କାର୍ଯ୍ୟକାରୀ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣ କର। ଏନେଇ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ କରି ସରକାର ଚାଷୀଙ୍କ ସମସ୍ୟା ସହ ଜଡ଼ିତ ଅଛନ୍ତି ଓ ରହିବେ ବୋଲି ସଂକେତ ଦେଇଛନ୍ତି। 2017-18 ମସିହାରେ ବିଧାନସଭାରେ ସର୍ବସମ୍ମତିରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ସଂକଳନ ପାରିତ ହୋଇଥିଲା। ତେଣୁ ଏହି କରୋନା ସମୟରେ କେନ୍ଦ୍ର ଏସବୁ ଦିଗକୁ ଗ୍ରହଣ କଲେ ଚାଷୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ବିଜେଡି କହିଛି।
ମିନିମମ୍ ସପୋର୍ଟ ପ୍ରାଇସ୍ ହେଲେ ବୋନସ୍ ଏବଂ ବର୍ତ୍ତମାନ କରୋନା ଟାଇମ୍ରେ ଯେଉଁ ଆର୍ଥିକ ବୋଝ ପଡ଼ିଛି, ଆସେମ୍ବଲିରେ ବି ଗୋଟେ କରିକିରି ଗୋଟେ ମିନିମମ୍ 25% ତାକୁ ଧାର୍ଯ୍ୟ କରିକି ଦିଆଯାଇଥିଲା। ତେଣୁ ଯେଉଁ ଦେଢ଼ ଗୁଣା କଥା ଏମ୍ ଏସ୍ ସ୍ୱାମୀନାଥନଙ୍କ ହିସାବରେ କାଲକୁଲେସନ୍ କଲେ, ତା ନିଶ୍ଚୟ ଆହୁରି ଟିକେ ଅଧିକା ହେବ।
ସେପଟେ ରାଜ୍ୟ କ୍ୟାବିନେଟ୍ରେ ଚାଷୀଙ୍କ ପାଇଁ ଯେଉଁ ସଂକଳ୍ପ ପାରିତ ହୋଇଛି ତାକୁ ସ୍ୱାଗତ କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ଧନ୍ୟବାଦ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ବିରୋଧୀ ଦଳ ନେତାଙ୍କ ଯୁକ୍ତି ହେଉଛି, ପ୍ରଥମେ ରାଜ୍ୟ ସରକାର ଚାଷୀଙ୍କୁ ଉଚିତ ଦର ଦିଅନ୍ତୁ, ତାପରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରନ୍ତୁ।
ଆମର ହକ୍ ପାଇବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ତା ପ୍ରତି ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି, ଦେବା ପାଇଁ ଭାରତ ସରକାର ଉପରେ ଚାପ ପକାଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଭାରତ ସରକାର ଯଥାଶୀଘ୍ର ଏମ୍ଏସ୍ପି ଦେବାର ବ୍ୟବସ୍ଥା କରନ୍ତୁ।
ନାଇଁ, ରାଜ୍ୟ ସରକାର ତାକୁ ଲାଗୁ କରିବା ପାଇଁ ପ୍ରୟାସ କରୁଛନ୍ତି, ତାର ପାଇଁ ଧନ୍ୟବାଦ। ଯେଉଁ ଏମ୍ଏସ୍ପି ରାଜ୍ୟରେ ଯେଉଁ ମିନିମମ୍ ରେଟ୍ ଫିକ୍ସ କରାହେଇଛି, ତାକୁ କମ୍ ସେ କମ୍ ନବୀନ ବାବୁ ସରକାର ଏସ୍ୟୁର କରନ୍ତୁ, ତାପରେ 2900 ଟଙ୍କା ଆଡ଼େ ଯିବେ।
ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ 15 ଦିନ ଧରି ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆଇନରେ କେତେକ ସଂଶୋଧନ କରିବାକୁ ସଂସଦରେ ପ୍ରସ୍ତାବ ଦେଇଥିଲା ବିଜେଡି। ଏବେ ପୁଣି ଥରେ ଚାଷୀଙ୍କ ପାଇଁ କେନ୍ଦ୍ରକୁ ଅନୁରୋଧ କରିବ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।